ଭଲ ମତେ ପାଇଲୁ ତୁ, ତୋ ପ୍ରେମରେ ଥିଲା ଯେତେ ଭରସା।
ସିଙ୍ଗର ହ୍ୟୁମାନ ସାଗରଙ୍କ ପରି ଅବିକଳ ସ୍ୱର।
ହାୟ ତୋ ପ୍ରେମ ଗଜଲ ଗଜଲ।
ହ୍ୟୁମାନଙ୍କ ସ୍ୱର ଭଳି ସିଙ୍ଗର ସମ୍ବିତ୍ ଦାସଙ୍କ ଭଏସ୍।
ତୁ ଫେରିଆରେ ଧନ ମୋ ପାଖକୁ।
ସମ୍ପୂର୍ଣ୍ଣ ନହେଲେ ବି ମନେ ପକାଇ ଦେଉଛି ହ୍ୟୁମାନଙ୍କ ଗୀତ।
ତୋ ପ୍ରେମରେ ଥିଲା ଯେତେ ଭରସା।
ଓଡ଼ିଶାର ଖୁବ୍ ପପୁଲାର, ଓଡ଼ିଶାର ଖୁବ୍ ଫେମସ୍ ଆଉ ଓଡ଼ିଶା ଲୋକଙ୍କ ହୃଦୟକୁ ଜିତିଥିବା ଗାୟକ ଥିଲେ ହ୍ୟୁମାନ ସାଗର। ତାଙ୍କର ପରଲୋକ ପରେ ଓଡ଼ିଆ ସଙ୍ଗୀତ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆଉ ଏବେ ତାଙ୍କରି ଗୀତକୁ ସିଙ୍ଗର ସମ୍ବିତ୍ ଦାସ ଗାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁ।
ହ୍ୟୁମାନଙ୍କ ଅନେକ ଗୀତକୁ ସେ ଗାଇ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। I am Sambit Das Instagram ଆକାଉଣ୍ଟରେ ଅନେକ ସୁନ୍ଦର ସୁନ୍ଦର ଗୀତ ନିଜେ ଗାଇ ଗାଇ ପୋଷ୍ଟ କରିଛନ୍ତି ସିଙ୍ଗର ସମ୍ବିତ, ଯାହାକି ଶ୍ରୋତାମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ବିଶେଷ କରି ହ୍ୟୁମାନଙ୍କ ଗଜଲ ଗଜଲ ଗୀତକୁ ୟୁଜରମାନେ ଖୁବ୍ ପସନ୍ଦ କରିଥିବା ଦେଖିବାକୁ ମିଳିଛି।
ହାୟ ତୋ ପ୍ରେମ ଗଜଲ ଗଜଲ।
ଆଉ ହ୍ୟୁମାନଙ୍କ ସ୍ୱର ସହ ସମ୍ବିତଙ୍କ ସ୍ୱର କିଛି କିଛି ମିଶୁଥିବା ମଧ୍ୟ ଦର୍ଶକ କମେଣ୍ଟ କରି ଜଣାଇଛନ୍ତି। ସିଙ୍ଗର ସମ୍ବିତ ମଧ୍ୟ ଜଣେ ପ୍ରଫେସନାଲ ସିଙ୍ଗର। ଓଡ଼ିଆର କିଛି ଗୀତ ସେ ଗାଇସାରିଛନ୍ତି। ତାଙ୍କର କିଛି ଗୀତ ମଧ୍ୟ ସୁପରହିଟ୍ ହୋଇଛି, ଯେମିତିକି ରାଗିଚ କି ପ୍ରିୟା ମୋର କଥା କାହିଁ ହେଉନ। ଏ ଗୀତ ଯୁବପିଢ଼ିଙ୍କୁ ଖୁବ୍ ପସନ୍ଦ ଆସିଛି।
ରାଗିଛ କି ପ୍ରିୟା ମୋର କଥା କାଇଁ ହଉନ।
ସେହିପରି ଲାଗୁଛ ତୁମେ ନିଜର, ଧୀରେ ଧୀରେ ପ୍ରେମ ହେଲା ଏବଂ ତୁ ସାଜିଲୁ ମୋ ଘରେ ରାଜରାଣୀ ଭଳି ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇ ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ସମ୍ବିତଙ୍କ ଏହି ସୁନ୍ଦର ସ୍ୱର ପାଇଁ ସେ ଖୁବ୍ ପ୍ରଶଂସା ସାଉଁଟିବା ସହ ଧୀରେ ଧୀରେ ଓଡ଼ିଶାରେ ଚିହ୍ନା ମୁହଁଟିଏ ହେବାକୁ ଯାଉଛନ୍ତି। ସିଙ୍ଗର ହ୍ୟୁମାନଙ୍କ ପରି ସମ୍ବିତଙ୍କ ସ୍ୱରରେ ମଧ୍ୟ ଶ୍ରୋତାଙ୍କୁ କିମିଆ କଲା ପରି ଯାଦୁ ରହିଛି।
ତୋ ପ୍ରେମରେ ଥିଲା ଯେତେ ଭରସା।
ସମ୍ବିତଙ୍କ ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆଇଡି I am Sambit ଦାସରେ ପୋଷ୍ଟ ହୋଇଥିବା ଏହିସବୁ ଭିଡିଓରେ ବହୁ ୟୁଜର ନିଜର ମତାମତ ଦେଇଛନ୍ତି। ରଶ୍ମିତା ପାତ୍ର ବୋଲି ଜଣେ ୟୁଜର ଲେଖିଛନ୍ତି, "ହ୍ୟୁମାନ ଭାଇ ଭଳି ଲାଗୁଛି ତୁମ ଭଏସ୍, ସୁଇଟ୍।" ସେହିପରି your Abinash ବୋଲି ଜଣେ ୟୁଜର ଲେଖିଛନ୍ତି, "This song is 60% exactly match." ଏବଂ ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ହ୍ୟୁମାନ ଭାଇଙ୍କ ଭଳି ଲାଗୁଛି।" କେବଳ ଏତିକି ନୁହେଁ, ଜଣେ ୟୁଜର ଲେଖିଛନ୍ତି, "ଭାଇ, ଆହୁରି ଅଭ୍ୟାସ କରନ୍ତୁ, ହ୍ୟୁମାନ ଭାଇଙ୍କ ଜାଗା ତ କେହି ନେଇପାରିବେନି, ତଥାପି ତୁମ ଭଏସ୍ ତାଙ୍କ କଥା ମନେ ପକାଇ ଦେଉଛି।"
ହାୟ ତୋ ପ୍ରେମ ଗଜଲ ଗଜଲ।
ଏହିଭଳି ଅନେକ ୟୁଜର ସମ୍ବିତଙ୍କ ଭିଡିଓରେ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି ଆଉ ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ଶୁଣନ୍ତୁ ସମ୍ବିତଙ୍କ ଆଉ କିଛି ଗୀତର କିଛି କିଛି ଝଲକ।
କେତେ ଆଉ ବୁଝେଇବି, ତୁ କାଇଁ ଭଲ ଲାଗୁ